ଦିବ୍ୟାଙ୍ଗ ଶିଶୁଙ୍କ ଶିକ୍ଷାର ବିକାଶ ପାଇଁ ସମଗ୍ର ଶିକ୍ଷା ଅଭିଯାନ ପକ୍ଷରୁ ସାଧାରଣ ବିଦ୍ୟାଳୟରେ ପାଠ୍ୟଦାନ ଓ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କୁ ଶିକ୍ଷାମୁଖୀ କରିବା ପାଇଁ ଆଞ୍ଚଳିକ ସାଧନା କେନ୍ଦ୍ର ଅନ୍ତର୍ଗତ ସମସ୍ତ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ, ଆଞ୍ଚଳିକ ସାଧନା କେନ୍ଦ୍ର ସଂଯୋଜକ ଓ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ନେଇ ସପନେଶ୍ୱରପୁର ଆଞ୍ଚଳିକ ସାଧନା କେନ୍ଦ୍ରରେ ଅନ୍ତର୍ନିବେଶୀ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଆଞ୍ଚଳିକ ସାଧନା କେନ୍ଦ୍ରର ସଂଯୋଜକ ସନ୍ତୋଷ କୁମାର ମଲ୍ଲିକଙ୍କ ସଭାପତିତ୍ୱରେ ବିଆର୍ପି ଅକ୍ଷୟ କୁମାର ଜେନା ଓ ଆର୍ପି ରାମକୃଷ୍ଣ ମିଶ୍ର ଯୋଗଦେଇ ଦିବ୍ୟାଙ୍ଗ ଶିଶୁଙ୍କ ଶିକ୍ଷା ଅଧିକାର ସୁନିଶ୍ଚିତ କରିବା ପାଇଁ ବିଭିନ୍ନ ପ୍ରକାର ତାଲିମ ପ୍ରଦାନ ମଧ୍ୟ କରିଥିଲେ। ପ୍ରକାଶ ଥାଉକି, ଯାଜପୁର ବ୍ଲକର ନୀଳକଣ୍ଠପୁର, ସୁଜନପୁର, ଏରବାଙ୍କ, ଜାଲପୁର ଓ କପାସୀ ଆଞ୍ଚଳିକ ସାଧନା କେନ୍ଦ୍ରରେ ବହୁ ଶିବିର ଅନିୟମିତତା ହୋଇଥିଲା। ଏଥିରେ ବିଆର୍ପି ସରକାରଙ୍କ ନିର୍ଦ୍ଦେଶକୁ ପାଳନ ନକରି ମନମୁଖୀ କାର୍ଯ୍ୟ କରିଥିଲେ, ଯେଉଁଥିରେ କି ପ୍ରତି ଶିବିରକୁ ଆୟୋଜନ 10,000 ଟଙ୍କା ମିଳିଥିବା ବେଳେ ବିଆର୍ପି ଅତି ବେଶୀରେ 2000 ଟଙ୍କା ଖର୍ଚ୍ଚ କରି ବାକି ଟଙ୍କା ହଡ଼ପ କରିବା ପାଇଁ ଚେଷ୍ଟା କରିଥିଲେ। ମାତ୍ର ଆଜିର କାର୍ଯ୍ୟକ୍ରମକୁ ସିଆର୍ସିସି ସନ୍ତୋଷ କୁମାର ମଲ୍ଲିକ ନିଜସ୍ୱ ପ୍ରଚେଷ୍ଟାରେ ସଠିକ୍ ଢଙ୍ଗରେ ପରିଚାଳନା କରିଥିଲେ।
ମୁଁ ଅକ୍ଷୟ କୁମାର ଜେନା, ବିଆର୍ପି, ଯାଜପୁର ବ୍ଲକ। ଆମର ସ୍ୱପ୍ନେଶ୍ୱର ସ୍କୁଲରେ ଆଜି ପ୍ରୋଗ୍ରାମ୍ ହେଉଛି। ଏ ପ୍ରୋଗ୍ରାମରେ ଆମର ସବୁ ପୁରା ସୁବିଧା ମଧ୍ୟ କରାଯାଇଛି। ଖାଇବା ପିଇବା ବ୍ୟବସ୍ଥା ଆରମ୍ଭ କରିକି ସିଏ ପର୍ଯ୍ୟନ୍ତ ସବୁ ଦିଆଯିବ ଅଛି, ଟିଚରମାନଙ୍କୁ, ଗାର୍ଡ଼ିଆନମାନଙ୍କୁ ଦିଆଯିବ। ଏବଂ ସାମ୍ବାଦିକ ଭାଇମାନେ ଆସି ଉପସ୍ଥିତ ଥିବାରୁ ମୁଁ ତାଙ୍କୁ ବହୁତ ଧନ୍ୟବାଦ ମଧ୍ୟ ଧନ୍ୟବାଦ ଦେଉଛି। ଆଉ ବର୍ତ୍ତମାନ ଆମର ଲଞ୍ଚ ସମୟ ଆସିଗଲାଣି, ଆମେ ଲଞ୍ଚ ଆମର କରିବୁ। ଆଉ ପାର୍ଟିସିପାଣ୍ଟମାନଙ୍କୁ ଯେଉଁମାନେ ଆମର ଯାହା ଅଛି ଗଭର୍ଣ୍ଣମେଣ୍ଟ କ୍ରାଇଟେରିଆ, ସେ ଅନୁଯାୟୀ ଆମର ସିଏ ଦିଆଯିବ, ଖାଇବା ବ୍ୟବସ୍ଥା ଦିଆଯିବ। ପିଲା ଖାତା ପେନ୍ ବି ଦିଆଯାଇଛି, ପେପର ଦିଆଯାଇଛି ସବୁ ପାର୍ଟିସିପାଣ୍ଟମାନଙ୍କୁ। ଆଉ TA ଦିଆଯାଇଛି 60 ଟଙ୍କା, TA ଦିଆ 60 ଟଙ୍କା ଦିଆଯାଇଛି। ଆଉ ମିଲ୍ ବ୍ୟବସ୍ଥା, ସମସ୍ତଙ୍କ ମିଲ୍ ବ୍ୟବସ୍ଥା କରାଯାଇଛି। ଆଜି ଆମର 40 ପାଖାପାଖି ହେଇଛନ୍ତି, ପାର୍ଟିସିପାଣ୍ଟ ହେଇଛନ୍ତି। I volunteer ଆମର ଏଇ କ୍ଲଷ୍ଟର ଜଣେ I volunteer ଅଛନ୍ତି, ତାଙ୍କର ଡେଙ୍ଗୁ ହେଇଛନ୍ତି। ତାଙ୍କୁ କହିଲି, ସେ ଆସିପାରିଲେ ନାହିଁ। ଜଣେ ଅଛନ୍ତି ଆମର ପ୍ରଦୀପ ବିଶ୍ୱାଳ, ସେ କିନ୍ତୁ ତାଙ୍କର ଡେଙ୍ଗୁ ହେଇଛି। ସେଥିପାଇଁ ତାଙ୍କୁ ମୁଁ କହିଲି ହାତ ଯିବା ଦରକାର ନାହିଁ, ଥାଉ, ଆଡ଼ଜଷ୍ଟ କରିଦେବା।
ଆମର ପରିଚୟଟା ଦେଲେ।
କୁମାର ମଲ୍ଲିକ, CRC Swapneswarpur PS cluster, Jajpur block. ଆଜି ଆପଣ ସ୍ୱପ୍ନେଶ୍ୱରପୁର କ୍ଲଷ୍ଟରରେ ଆପଣଙ୍କ ଦୁଇଟି କ୍ଲଷ୍ଟରକୁ ନେଇ ଗୋଟେ ଆପଣଙ୍କ ଏହି କାର୍ଯ୍ୟକ୍ରମ କରାଯାଉଛି। Orientation for CWSN parent, CWSN ଷ୍ଟୁଡେଣ୍ଟମାନଙ୍କ parents ଏବଂ ଗାର୍ଡ଼ିଆନ୍ ଏବଂ କନସର୍ନ ସ୍କୁଲର ଟିଚରମାନଙ୍କୁ ନେଇ ଗୋଟେ ପ୍ରୋଗ୍ରାମ କରାହେଉଛି। ଏଠି ଓରିଏଣ୍ଟେସନ୍ କରାହେଉଛି। ଏଥିରେ ଦୁଇଟି କ୍ଲଷ୍ଟରରେ ସିଆର୍ସି ଉପସ୍ଥିତ ଅଛନ୍ତି, ବିଆର୍ଟି ଅକ୍ଷୟ ସାର୍ ଅଛନ୍ତି, ଆଉ ଜଣେ ଆମର ଆର୍ପି ବରି ବ୍ଲକରୁ ସେ ମଧ୍ୟ ଏଥିରେ ଯୋଗ ଦେଇଛନ୍ତି। କାର୍ଯ୍ୟକ୍ରମ ଠିକ୍ ଠାକ୍ ଚାଲିଛି। ଏଥିରେ ପ୍ରାୟ ଆପଣଙ୍କର ଏବାଉଟ୍ 40 ପାର୍ଟିସିପାଣ୍ଟସ୍ ଜଏନ୍ କରିଛନ୍ତି। ସେମାନଙ୍କ ପାଇଁ ଲଞ୍ଚର ସୁବିଧା କରାହେଇଛି ଏବଂ ସେମାନଙ୍କୁ ଟି ଡି ସେ ଖାତା, ପେନ୍ ସବୁ ଯୋଗାଇ ଦିଆଯାଇଛି ଆପଣଙ୍କର ବିଆର୍ଟିଙ୍କ ତରଫରୁ। କାର୍ଯ୍ୟକ୍ରମଟି ଖୁବ୍ ଠିକ୍ଠାକ୍ ଅଛି, କିଛି ଅସୁବିଧା ନାହିଁ, ସବୁ ଠିକ୍ଠାକ୍ ଅଛି।
ଯାଜପୁରରୁ ପ୍ରକାଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏମ୍ବିଟିଭି।